ସ୍ତ୍ରୀଙ୍କ ସହ ମଧୁର ସମୟ ବିତାଇବା ପାଇଁ ଛଟପଟ ହେଉଥିଲେ ସ୍ୱାମୀ। ଏକାନ୍ତରେ ବସି ଦୁହେଁ କଥା ହେବାକୁ ଖୋଜୁଥିଲେ ସମୟ, କିନ୍ତୁ ସେ ମୂଲ୍ୟବାନ ସମୟ ଦେଇପାରୁନଥିଲେ ସ୍ତ୍ରୀ। ନିଜର କାର୍ଯ୍ୟ ବ୍ୟସ୍ତତା ହେତୁ ସବୁବେଳେ ସ୍ୱାମୀ ଆଉ ଶାଶୁଘର ଲୋକଙ୍କ ପ୍ରତି ଅବହେଳା କରୁଥିଲେ। ଆଉ ଯେଉଁ କଥାକୁ ସହ୍ୟ କରିପାରିଲେନି ସ୍ୱାମୀ, ଶେଷରେ ନେଇଗଲେ ସ୍ତ୍ରୀର ଜୀବନ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ବିହାରର ପାଟନାରେ। ଶୋଭା କୁମାରୀ ନାମକ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି। ତେବେ ଶୋଭା କୁମାରୀ ପୋଲିସ ବିଭାଗରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ, ଯେଉଁ କାରଣ ଯୋଗୁଁ ସ୍ୱାମୀ କି ଶାଶୁଘର ଲୋକଙ୍କୁ ସମୟ ଦେଇପାରୁନଥିଲେ, ଆଉ ଯାହାର ପରିଣାମ ସାଂଘାତିକ ହେଲା। ତେବେ ପୋଲିସର କହିବା ଅନୁଯାୟୀ ବିହାର ପାଟନା ସ୍ଥିତ ଏକ ହୋଟେଲରୁ ଶୋଭାଙ୍କ ମୃତଦେହ ଉଦ୍ଧାର ହୋଇଛି। କିଏ ବା କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରିଛି ସେ ନେଇ ସନ୍ଦେହ ବଢ଼ିଥିବା ବେଳେ ହୋଟେଲ କାଗଜପତ୍ର ଯାଞ୍ଚ କରିବା ପରେ ତାଙ୍କ ସ୍ୱାମୀ ଏହି ହୋଟେଲ ବୁକ୍ କରିଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତ ସ୍ୱାମୀ ଧରାପଡ଼ିନଥିଲେ ମଧ୍ୟ ପତ୍ନୀଙ୍କ କାର୍ଯ୍ୟ ବ୍ୟସ୍ତତା ହତ୍ୟାର କାରଣ ବୋଲି ପୋଲିସ କହିଛି। ତେବେ କୋଟୁଆଲି ଏସ୍ଏଚ୍ଓ ସଞ୍ଜିତ କୁମାର କହିଛନ୍ତି ଯେ ଶୋଭା କିଛିଦିନ ତଳେ ପୋଲିସ ବିଭାଗରେ କାର୍ଯ୍ୟ ପାଇଥିଲେ। ଏହି କାରଣରୁ ସ୍ୱାମୀ ଏବଂ ପରିବାରକୁ ସମୟ ଦେଇପାରୁନଥିଲେ, ଆଉ ଯାହାକୁ ନେଇ ବଢ଼ିଥିଲା ଦୁହିଁଙ୍କ ମଧ୍ୟରେ ତିକ୍ତତା। ତେବେ 6 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଶୋଭା। ତାଙ୍କର ଏକ ଝିଅ ମଧ୍ୟ ରହିଛି। ତେବେ ମୃତ ମହିଳାଙ୍କ ସ୍ୱାମୀ କାହିଁକି ହୋଟେଲ ବୁକ୍ କରିଥିଲେ ସେ ଉପରେ ମଧ୍ୟ ଏବେ ତଦନ୍ତ ଚଳାଇଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।